ଏ ଆମର ମକା ବାଡ଼, ଅତି ସୁନ୍ଦର ବଗିଚା କରନ୍ତୁ ସମସ୍ତେ ବନ୍ଧୁଗଣ। ଆମେ ଜଣେ ଜଣେ ଚାଷୀ ଆଉ ଜଣେ ଜଣେ କାମ ଲୋକ, ସେଥିପାଇଁ ଆମେ ଅତି ସୁନ୍ଦର ଭାବରେ ଏ ସମୟରେ ମକାର ସମୟ, ଧାନର ସମୟ ଆଉ ବିଲରେ ଧାନ ରୁଆ ସମୟ ଆଉ ମାଣ୍ଡିଆ ରୁଆ ସମୟ, ସେଥିପାଇଁ ଆମେ ତ ଆଦିବାସୀ କୋରାପୁଟ ଅଞ୍ଚଳରେ ବୈପାରିଗୁଡ଼ା ସ୍ଥିତି ତ ସମସ୍ତ ପ୍ରକାର ଅତି ସୁନ୍ଦର ଭାବରେ ଆମକୁ ଉପରରୁ ଭରସା ଦେଇ ସଂଯୁକ୍ତ ଜୁଲାଇରେ ଆମକୁ ଅତି ସୁନ୍ଦର ଭାବରେ ଦେଖାଇଛି। ମୁଁ ଜଣେ ଚାଷ ବି କରେ ଆଉ ଏଠିକି ମାଣ୍ଡିଆ ବି ଅଛି ଆଉ ଜଣେ ଫସଲ ବି କରେ। ସେଥିପାଇଁ ଅତି ସୁନ୍ଦର ଭାବରେ ଆମେ ଏ ସମୟ ପାଇଁ ଅତିବାହିତ କରି ଆମେ ଆମର ପରିବାର ପେଟ ପୋଷଣ ପାଇଁ ଆଉ ସମସ୍ତଙ୍କର ବଞ୍ଚିବା ସୁରକ୍ଷିତ ନାହିଁ ଆମେ ଗୋଟେ ଚାଷ କଲେ କି ଆମ ତରଫରୁ ଭଲ ହେବ। ମୁଁ ଅନୁରୋଧ କରୁଛି, ଆମର ଜଗଣା ସାହି କୃଷକ ମାନେ ବି ମୋତେ ଅତି ସୁନ୍ଦର ଭାବରେ ଦେଇଛନ୍ତି, ସେୟା ବି ମୁଁ ଛୋଟ ବଗିଚା କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ବି ଦେଖେଇଦେବି, ମୁଁ ଜଣେ କେମିତି କାମ କରେ ଆଉ ମୁଁ ଜଣେ କିଭଳି ଭାବରେ ପନିପରିବା ଆଉ ଚାଷ ଜନାକୁ ଭଲ ପାଏ, ସେ ମଧ୍ୟ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହିଲି।